ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୋ ବୋଉ ଏଠି ତା ନାତିକି ଧରିକି ଉପମା ଖାଉଛି। ତୋର ଇଚ୍ଛା ଉପମା ସରିନି? ହଁ, ଆଉ ସିଦ୍ଧି କୁଆଡ଼େ ଗଲା? ଉଡ଼ିଗଲା ନା। ଏମିତି ସବୁ ତୁ ପ୍ରକାର କହୁଛନ୍ତି ଗୋଟେ ପଖାଳ ଦିବସ କରିବା। ସେ ଆଜି ଗୋଟେ ଜବରଦସ୍ତ ପଖାଳ ଖାଇବା ପାଇଁ ସେ ସବୁ ସାଙ୍ଗ ଖୋଜୁଛନ୍ତି, କିନ୍ତୁ ଏଠି କେହି ସାଙ୍ଗ ମିଳନ୍ତିନି। ବୋଉ ତ ପଖାଳ ଖାଉନି। ମୋତେ କହିଛନ୍ତି ଗୋଟେ ଧନିଆ ପତ୍ର ଟିକେ ନେଇଯିବା। ମୋ ବୋଉ ଏଠି ଧନିଆ ପତ୍ର ଲଗେଇଛି। ଆମର ବାଇଗଣ, ପିଆଜ, ରସୁଣ, ବହୁତ ପନିପରିବା ଲାଗେ, ଏବେ ଆଉ ଲାଗିପାରୁନି। ଏଇଟା ଆମ ସିଦ୍ଧି। ସିଦ୍ଧି, ତମେ କୁଆଡ଼େ ଆସିଛ ଧନିଆ ପତ୍ର ନେବ ବୋଲି? ହଁ, ଟିକେ ହାଏ କରିଦେଲ। ହାଏ ହାଏ କର ତ। ପୁରା ରେଡି, ପୁରା ରେଡି ମୋ ଭାଉଜ। ରସୁଣ ଦୁଇଟା ଆଣିଥାନ୍ତା ସିନା। ଏଠି ଆଣିଛନ୍ତି ବାଇଗଣ ପୋଡ଼ା, ତାପରେ ଏଠି ବିନ୍ସ ଭଜା, କାକୁଡ଼ି, ତାପରେ ଏଠି ମାଛ ଶୁଖୁଆ, ଏଠି ତରକାରୀ ଟିକେ।
ଦେଖଉନୁ ଚିତ୍ରରା ଘୁଞ୍ଚି ଆସୁନି।
ପଖାଳ ଆଜି ପୁରା ଜମିଗଲା। ଗାଁକୁ ଆସିଲେ ପଖାଳ ହିଁ ସବୁଦିନ। କ'ଣ ଅନଉଛ କ'ଣ? ମୋ ଭାଉଜ ତ ଖାଲି ଖାଇ ଚାଲିଛି ଆଉ।